ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଏପ୍ରିଲ ମାସ 27 ତାରିଖ 2022 ମସିହା, ମେଷ 14 ଦିନ, ବୈଶାଖ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି ବୁଧବାର, ପୂର୍ବ ଭାଦ୍ରବ ନକ୍ଷତ୍ର, କୁମ୍ଭଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 25 ମିନିଟ୍ ଠାରୁ 7 ଘଣ୍ଟା ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟା 48 ମିନିଟ୍ ଠାରୁ 5 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 8 ଘଣ୍ଟା 38 ମିନିଟ୍ ଠାରୁ 10 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 44 ମିନିଟ୍ ଠାରୁ 1 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି କର୍କଟ ରାଶିର ଘାତ ବାର ଏବଂ ଧନୁରାଶିର ଘାତଚନ୍ଦ୍ର। ଏଇ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଏପ୍ରିଲ ମାସ 27 ତାରିଖ 2022 ମସିହା, ଯାହାର ମୂଳାଙ୍କ ହେଉଛି 1। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଆତ୍ମନିର୍ଭରଶୀଳ ହୋଇଥାନ୍ତି, କଳା ପ୍ରିୟ ହୋଇଥାନ୍ତି, ମନୋରଞ୍ଜନ ପ୍ରିୟ ହୋଇଥାନ୍ତି, ନିଜର ନିଜତ୍ୱ ବଜାୟ ରଖିଦେଇଥାନ୍ତି, ଉଚ୍ଚାଭିଳାଷୀ ହେଇଥାନ୍ତି, ନିଜ ଗୋଡ଼ରେ ନିଜେ ଠିଆ ହେଇଥାନ୍ତି, କାହା ଉପରେ ଡିପେଣ୍ଡେବୁଲ୍ ହେଇନଥାନ୍ତି, ନାଚ ଗୀତରେ ବହୁତ ଉପରକୁ ଉଠିଥାନ୍ତି ଏବଂ ନିଜର ମାନ ଯଶ ସମ୍ମାନକୁ ବଢ଼େଇ ରଖିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ଆମେ ଦେଖିବା ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଆୟ ଭଲ ରହିବ, ମାନସିକ ସ୍ଥିତି ଭଲ ରହିବ, ସୁସ୍ଥ ନିରୋଗ ମଧ୍ୟ ରହିବେ। ମାନସିକ ସ୍ଥିତି ଆଜିକା ଦିନରେ ବହୁତ ଭଲ ରହିବ, ଚିନ୍ତିତ ହେବେ ନାହିଁ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ, ପରିବାର ବର୍ଗରେ ସୁଖ ଶାନ୍ତି ରହିପାରିବ, କୌଣସି ଶୁଭ ଖବର ଘରକୁ ଆସିଯାଇପାରେ, କିଛି ଅର୍ଥ ମଧ୍ୟ ଘରକୁ ଆସିଯାଇପାରେ। କେହି ବାହାରେ ରହିଛନ୍ତି ବା ବିଦେଶରେ ରହିଛନ୍ତି, ଆଜିକା ଦିନରେ କିଛି ଅର୍ଥ ମଧ୍ୟ ଦେଇପାରନ୍ତି। ଏହା ବ୍ୟତିରେକ ଘର ଭିତରେ କିଛି ପୂଜା ପାଠ କରିବା। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ବିଶେଷ ଭାବରେ ଯଦି କିଛି ରାଜନୀତି କରୁଛନ୍ତି ବା କୂଟନୀତି କରୁଛନ୍ତି, ଦେଖିବେ ଆଜିକା ଦିନରେ ଆପଣ ଦେଶ ତଥା ଦେଶ ବାହାରେ ନିଜର ନାଁଟାକୁ ବଜାୟ ରଖିଦେଇପାରନ୍ତି। ଭଲ କାମ କରିବା, ପରୋପକାର କାମ କରି ବେଶ ପ୍ରଶଂସିତ ମଧ୍ୟ ହେଇଯାଇପାରନ୍ତି। ମେଷ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ଓମ୍ ହନୁମତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ମେଡ଼ିକାଲ ଲାଇନରେ କାମ କରୁଛନ୍ତି, ଏଜୁକେସନ୍ ଲାଇନରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। କର୍ମକ୍ଷେତ୍ରରେ ବିପଦ ଆସିଯାଇପାରେ। କେହି ଶତ୍ରୁମାନେ ଆପଣଙ୍କୁ କିଛି ଖରାପ କଥା କହିଦେଇପାରନ୍ତି, ଆପଣଙ୍କ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର ରଚନା କରିଦେଇପାରନ୍ତି। ରୋହିଣୀ ପୁରୁଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି IT ସେକ୍ଟରରେ କାମ କରୁଛନ୍ତି କିମ୍ବା ଆପଣ କିଛି ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, ଆଜି ବହୁତ କର୍ମ କରିଲେ ମଧ୍ୟ ବା ବହୁତ ପରିଶ୍ରମ କରିଲେ ମଧ୍ୟ ପରିଶ୍ରମର ଫଳ ନ ମିଳିଯାଇପାରେ, ବରଂ ଆପଣଙ୍କ ଉପରେ କିଛି ଗାଳିମନ୍ଦ ପଡ଼ିଯାଇପାରେ। ମୃଗଶିରା ପୁରୁଷ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିନପାରେ। କୌଣସି ବାହାର ଲୋକଙ୍କ କଥାରେ ପଡ଼ି ବା ପ୍ରରୋଚନାରେ ପଡ଼ି ଘର ଭିତରେ ଅଶାନ୍ତି ସୃଷ୍ଟି ହୋଇଯାଇପାରେ। ପାଖ ପଡ଼ୋଶୀ ହୁଅନ୍ତୁ ବା ଭାଇ ବନ୍ଧୁ କୁଟୁମ୍ବରେ ଜମିକୁ ବା ଅର୍ଥକୁ କେନ୍ଦ୍ର କରି କଳହ ଲାଗିଯାଇପାରେ। ବୃଷ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନୀଳକଣ୍ଠାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆଜି ଡେଭଲପ୍ ହେଇଯାଇପାରିବ। କୌଣସି କାର୍ଯ୍ୟକୁ ଯଦି ଯାଉଛନ୍ତି, ସେଥିରେ ଯଥେଷ୍ଟ ଉନ୍ନତି ଘଟିପାରିବ ଏବଂ ଯଦି କିଛି ଆପଣ ମନ ମାନସିକ ଚିନ୍ତାଧାରା ଅଛି ବା ମନରେ କିଛି ଚିନ୍ତା ରହିଛି, ସେଥିରେ ଆପଣଙ୍କର ଫୁଲଫିଲ୍ ହେଇଯାଇପାରେ ଏବଂ ଭାଗ୍ୟରେ କିଛି ପରିବର୍ତ୍ତନ ଘଟିଯାଇପାରେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, କିଛି IT ସେକ୍ଟରରେ କାମ କରୁଛନ୍ତି, ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି କିମ୍ବା ଆପଣ କିଛି ସାଇଣ୍ଟିଷ୍ଟ ଇତ୍ୟାଦି ଅଟନ୍ତି, ଦେଖିବେ ଆଜିକା ଦିନରେ ବହୁତ ଇମ୍ପ୍ରୁଭମେଣ୍ଟ ଆପଣଙ୍କର ହେଇପାରିବ। କିଛି ଭଲ କାମ କରି ସମସ୍ତଙ୍କୁ ଦେଖାଇ ଦେଇପାରନ୍ତି। ନୂତନ ଦିଗ୍ଦର୍ଶନ କିଛି ମିଳିଯାଇପାରେ ବା ଆପଣଙ୍କର କିଛି ଜିନିଷ ରହିଯାଇଛି, ବାକି ରହିଯାଇଛି, ସେଗୁଡ଼ିକ ଫୁଲଫିଲ୍ କରିଦେଇପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଭଲ କରିଦେଇପାରନ୍ତି। ଆପଣଙ୍କର ଭାଗ୍ୟରେ କିଛି ପରିବର୍ତ୍ତନ ଘଟିଯାଇପାରେ। ତା ବ୍ୟତିରେକ ଆପଣ ଯଦି କିଛି ଲଗାଉଛନ୍ତି ସେୟାର ମାର୍କେଟରେ ପଇସା, ଲାଭବାନ ହେଇଯାଇପାରନ୍ତି। ଏହା ବ୍ୟତିରେକ ଅର୍ଥ ମିଳିଯିବା। ଯଦି କେହି ବିଦେଶରେ ରହିଛନ୍ତି, ଆପଣଙ୍କ ପାଖକୁ କିଛି ଅର୍ଥ ପ୍ରେରଣ କରିପାରିବେ। ମିଥୁନ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ସଦାଶିବାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିନପାରେ। କୌଣସି କାରଣରୁ ଘର ଭିତରେ କଳହ ସୃଷ୍ଟି ହେବା, ମାନସିକ ଅସ୍ଥିରତା ରହିବା, ମାନସିକ ଅଶାନ୍ତି ରହିବା ଏବଂ ଘର ଭିତରେ ପିଲାମାନେ ପାଠପଢ଼ାରେ ମନ ନ ଦେବା, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି ବା ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ବାଧାବିଘ୍ନ ସୃଷ୍ଟି ହେବା। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ନିନ୍ଦା ଅପବାଦ ରହିଯାଇପାରେ। କିଛି ଯଦି ଆପଣଙ୍କର ପ୍ରମୋସନ୍ ଅଛି, ବ୍ରେକ୍ ହେଇଯାଇପାରେ। ଶତ୍ରୁମାନେ ଆପଣଙ୍କୁ ନିନ୍ଦା ଅପବାଦ ଦେଇପାରନ୍ତି। ହଠାତ୍ ଆପଣଙ୍କର କିଛି ଜିନିଷ ହଜିଯାଇପାରେ, ଚୋରି ହେଇଯାଇପାରେ କିଛି ଜିନିଷ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ହାରାସମେଣ୍ଟ ହେଇଯାଇପାରନ୍ତି, ଅର୍ଥର ଅଭାବ ଦେଖାଯାଇପାରେ, କୌଣସି ଶତ୍ରୁମାନେ ଆପଣଙ୍କୁ ଧୋକା ଦେଇପାରନ୍ତି ବା ଆପଣଙ୍କର ନିଜ ଲୋକମାନେ ଆପଣଙ୍କ ସହିତ କୃତଘ୍ନତା କରିବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିର ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରେ। କୌଣସି ପ୍ରକାର ଅବଷ୍ଟ୍ରାକିଲ ରହିବ ନାହିଁ। ଯଦି କିଛି ଘର ଭିତରେ କଳହ ରହିଛି, ପାଟିତୁଣ୍ଡ ରହିଛି, ଝାମେଲା ରହିଛି, ସେଗୁଡ଼ିକ ସମାଧାନ ହେଇଯାଇପାରିବ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି। ଦାମ୍ପତ୍ୟ ଜୀବନ ବିଶେଷ ଭାବରେ ଯଦି ବୈବାହିକ ସମସ୍ୟା କିଛି ରହିଛି, ସେଗୁଡ଼ିକ ଦୂରୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ବିଶେଷ ଇମ୍ପ୍ରୁଭମେଣ୍ଟ ହେଇଯାଇପାରେ। ଆପଣ ଯଦି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ମେଡ଼ିକାଲରେ କାମ କରୁଛନ୍ତି, ଖଣିଜ ନିଗମରେ କାମ କରୁଛନ୍ତି, ଆପଣଙ୍କ ପ୍ରମୋସନ୍ ହେଇଯାଇପାରେ। ମାନସିକ ସ୍ଥିତି ଠିକ୍ ରହିଯାଇପାରେ। ଅର୍ଥର ଅଭାବ ରହିବ ନାହିଁ। ସବୁ କାର୍ଯ୍ୟରେ ସକ୍ସେସ୍ ହେଇଯାଇପାରନ୍ତି। ଉତ୍ତର ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, କୂଟନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ବେଶ ପ୍ରଶଂସିତ ହେଇଯାଇପାରିବେ। ଅର୍ଥର ସମସ୍ୟା ରହିବ ନାହିଁ। ଆପଣଙ୍କୁ କିଛି ପଦବୀ ପ୍ରାପ୍ତ ହେଇଯାଇପାରନ୍ତି। କୌଣସି ବଡ଼ ଲୋକମାନେ ଆପଣଙ୍କୁ ପ୍ରଶଂସା ଗାନ କରିଦେଇପାରନ୍ତି। ସିଂହ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଅନ୍ନପୂର୍ଣ୍ଣେଶ୍ୱରୀ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରୀ ହେଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନି କନ୍ୟା 12/6। ଉତ୍ତର ଫାଲ୍ଗୁନି କନ୍ୟା ଜାତ ବ୍ୟକ୍ତିମାନଙ୍କର ଅଯଥା ରୋଗ ଦେଖାଦେଇପାରେ, ଶତ୍ରୁ ସୃଷ୍ଟି ହେଇଯାଇପାରନ୍ତି, ନିନ୍ଦା ଅପବାଦ ଲାଗିଯାଇପାରେ, ଖର୍ଚ୍ଚାନ୍ତ ହେଇଯାଇପାରନ୍ତି, କିଛି ଅର୍ଥ ହଜିଯାଇପାରେ ବା କିଛି ଋଣଗ୍ରସ୍ତ ହେଇଯାଇପାରନ୍ତି ବା କିଛି କରଜଗ୍ରସ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିତି ଠିକ୍ ନ ରହିଯାଇପାରେ। କୌଣସି କଥାକୁ ବାରମ୍ବାର ଚିନ୍ତିତ କରି ବା ଚିନ୍ତା କରିଦେଇ ମାନସିକ ସ୍ଥିତି ବିଗିଡ଼ି ଯାଇପାରେ। କୌଣସି କଥା ଆପଣଙ୍କର ଦେହରେ ନ ଯାଇପାରେ, କଳହ ଲାଗିଯାଇପାରେ। ପାଖ ପଡ଼ୋଶୀ ହୁଅନ୍ତୁ, ଭାଇ ବନ୍ଧୁ କୁଟୁମ୍ବ ହୁଅନ୍ତୁ, କାହା ନା କାହା ସହିତ ଝଗଡ଼ା ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି ଚାଲିଛି, ଦେଖିବେ ସେଥିରେ କିଛି ଲସ୍ ଦେଖାଯିବ। ଗାଡ଼ିରେ ଯନ୍ତ୍ରାଂଶ ଖରାପ ହେଇଯାଇପାରେ, ଛୋଟକାଟ ଆକ୍ସିଡେଣ୍ଟ ଘଟିଯାଇପାରେ। ଏହା ସହିତ ଆପଣଙ୍କର ଯଦି କିଏ ଅର୍ଥ ନେଇଛନ୍ତି, ତାହେଲେ କଳହ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ କ୍ଲିଂ ବୁଦ୍ଧାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିରେ। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଘର କିଣୁଛନ୍ତି ବା ନୂଆ ଘର ଆରମ୍ଭ କରୁଛନ୍ତି, ଘରର ଦକ୍ଷିଣ ଦିଗରେ ଆପଣଙ୍କର କୂପ, ନଳକୂପ କିମ୍ବା ଭୂତଳ ଜଳ ଭଣ୍ଡାର ରହିଯାଇଛି, କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣଙ୍କର ଘର କିଣୁଛନ୍ତି ବା ନୂଆ ଘର କରୁଛନ୍ତି ବା ଆପଣଙ୍କର କିଛି ଘର କିଣି ଦେଇଛନ୍ତି, ଦେଖିବେ ଯଦି ତାର ଦକ୍ଷିଣ ଦିଗରେ କୂପ ଅଛି, ନଳକୂପ ଅଛି କିମ୍ବା ଜଳର ଭଣ୍ଡାର କିଛି ରହିଛି, ତାହେଲେ ଆପଣଙ୍କ ଉପରେ ବହୁତ ଖରାପ ପ୍ରଭାବ ପଡ଼େ। ବିଶେଷ ଭାବରେ ଆପଣଙ୍କ ଧର୍ମପତ୍ନୀ ବା ସ୍ତ୍ରୀଙ୍କ ଉପରେ ଖରାପ ପ୍ରଭାବ ପଡ଼ିଯାଇପାରେ। ଏଥିପାଇଁ ଆପଣ ସେ ଦିଗରେ, ଦକ୍ଷିଣ ଦିଗରେ ସେ ନଳକୂପ, କୂପ ଇତ୍ୟାଦି ବନ୍ଦ କରିଦିଅନ୍ତୁ। ଯଦି ବନ୍ଦ ନ କରିପାରିବେ, ତାହେଲେ ଅଲ୍ଟରନେଟିଭ୍ କିଛି ନାହିଁ, ତାହେଲେ ସେଇଟା ସିଧା ଗେଟ୍ ବାହାରକୁ ଗୋଟିଏ ପାଇପ୍ ପକାଇ ପାଇପ୍ ନିଅନ୍ତୁ ଏବଂ ସେଇ ପାଇପ୍ଟି ବୁଲେଇ ଆଣି ଐଶାନ୍ୟ କୋଣରେ ଆପଣ ଘର ଭିତରକୁ ପୁନର୍ବାର ସେ ପାଇପ୍ରେ ପାଣି ଆଣନ୍ତୁ। ଦେଖିବେ ଆପଣଙ୍କର ଏଇ ଜନିତ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ, କୌଣସି ସନ୍ତାନଗତ ସମସ୍ୟା ରହିବ ନାହିଁ, ଅର୍ଥର ଅଭାବ ରହିବ ନାହିଁ। ଧନବାନ ହେବା, ଐଶ୍ୱର୍ଯ୍ୟବାନ ହେବା, ସନ୍ତାନବାନ ହେବା ଏବଂ ଘର ଭିତରକୁ କିଛି ମିଳିଯିବାର, ଦ୍ରବ୍ୟ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ମେଡ଼ିକାଲରେ କାମ କରୁଛନ୍ତି, ପିଲାମାନେ ଯଦି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି, ତାହେଲେ ଉନ୍ନତି କରିବେ। ଆପଣଙ୍କ ଉନ୍ନତିର ଚରମ ଶୀର୍ଷରେ ଆପଣ ପହଞ୍ଚି ଯାଇପାରନ୍ତି। ଆପଣଙ୍କୁ କିଛି ଅଫର୍ ମିଳିଯାଇପାରେ, କର୍ମକ୍ଷେତ୍ରରେ ନିଯୁକ୍ତି ହୋଇଯାଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବା। ଯଦି କୌଣସି ଜାଗାକୁ ଯାଉଛନ୍ତି, ସେଥିରେ ଅଫର୍ ମିଳିଯାଇପାରିବା, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇଯାଇପାରନ୍ତି। ଏହା ବ୍ୟତିରେକ ପରୋପକାର କାମ କରି ବିଶେଷ କ'ଣ ସମସ୍ତଙ୍କର ଆକର୍ଷଣର ବିନ୍ଦୁ ପାଲଟି ଯାଇପାରନ୍ତି। ତୁଳା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା କମଳାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ କମଳିନ୍ୟୈ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖ ବିଛା 16/8। ବିଶାଖ ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି କିଛି ଚାଲିଛି, ଦେଖିବା ବହୁତ ଭଲ କରିପାରିବେ। ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରେ। ଆୟ ଅପେକ୍ଷା ବ୍ୟୟର ପରିମାଣ କମ୍ ହେଇଯାଇପାରେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁରେ କଳହ ରହିଛି, ଜମିବାଡ଼ିକୁ ନେଇ କେସ୍ ବାସ ରହିଛି, ପିଲାମାନଙ୍କ ସହିତ ଝଗଡ଼ା ରହିଛି, ସେଗୁଡ଼ିକ ସମାଧାନ ହେଇଯାଇପାରେ। ଆପଣଙ୍କ ସହିତ କିଛି ଭଲ ସମ୍ପର୍କ ସୃଷ୍ଟି ହେଇଯାଇପାରେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ନାଚ ଗୀତ କଳା ବିଦ୍ୟା କିଛି ଆପଣଙ୍କ ପାଖରେ ଅଛି, ଫିଲ୍ମ ଲାଇନରେ କାମ କରୁଛନ୍ତି, ଦେଖିବେ ଆଜି ଆପଣଙ୍କର ବହୁତ ଉନ୍ନତି ହେଇଯାଇପାରିବ, ଅଫର୍ କିଛି ମିଳିଯାଇପାରିବ, ଅର୍ଥ କିଛି ପ୍ରାପ୍ତ ହେଇଯାଇପାରନ୍ତି। ଏବେ ଆମେ ଦେଖିବା ବିଛା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରିବା ସହିତ ବଜରଙ୍ଗ ବାଣ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରିବେ। ଯଦି କିଛି ଲିଟିଗେସନ୍ ଅଛି, କେସ୍ ବାସ୍ କିଛି ଅଛି, ସେଥିରୁ ଆପଣ ବାହାରି ଯାଇପାରନ୍ତେ ବା ମୁକୁଳି ଯାଇପାରନ୍ତେ ବା ଡିଗ୍ରୀ ହାସଲ କରିଦେଇପାରନ୍ତେ। ଏହା ବ୍ୟତିରେକ କିଛି ଭଲ କାମ କରିବା, ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବା ଏବଂ କିଛି ପିଲାମାନେ ପାଠ ପଢ଼ୁଛନ୍ତି ବାହାରେ, ହଷ୍ଟେଲରେ ବାହାରେ ପାଠ ପଢ଼ୁଛନ୍ତି, ଉନ୍ନତି କରିବା। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ଫିଲ୍ମ ଲାଇନରେ କାମ କରୁଛନ୍ତି କିମ୍ବା ଆପଣଙ୍କର କିଛି ପ୍ରିଣ୍ଟିଂ ମିଡ଼ିଆରେ କାମ କରୁଛନ୍ତି, ଦେଖିବେ ଆପଣଙ୍କର କର୍ମଦକ୍ଷତା ଯୋଗୁଁ, ଆପଣଙ୍କର ଟ୍ୟାଲେଣ୍ଟ ଗୁଣ ଯୋଗୁଁ ବହୁତ ଉପରକୁ ଉଠି ଯାଇପାରନ୍ତି। କୌଣସି ଅବଷ୍ଟ୍ରାକିଲ୍ ରହିବ ନାହିଁ। ଆଜି ଯେକୌଣସି କାମରେ ହାତ ଦେବେ, ସେଥିରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ଜମିବାଡ଼ି କିଣିଛନ୍ତି, କିଛି ଘରଦ୍ୱାର କିଣିଛନ୍ତି, ଲିଟିଗେସନ୍ କିଛି ରହିଛି, ସେଗୁଡ଼ିକ ଆଜି ଦିନରେ ସମାଧାନ ହେଇଯାଇପାରେ। ଆପଣ କିଛି ବିଦେଶ ଯାତ୍ରା କରିଦେଇପାରନ୍ତି, ଆପଣ କିଛି ତୀର୍ଥଯାତ୍ରା ମଧ୍ୟ କରିଦେଇପାରନ୍ତି। ମାନସିକ ସ୍ଥିତି ଭଲ ରହିଯାଇପାରେ। ଏବେ ଆମେ ଦେଖିବା ଧନୁରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ମାତ୍ର ଧନୁରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ କିଛି ଅବଷ୍ଟ୍ରାକିଲ୍ ଆସିଯାଇପାରେ। ଏଥିପାଇଁ ଆପଣ ଭଗବତୀ ମା ତାରାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ କ୍ରିଂ ହୁମ୍ ଫଟ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାର୍ଯ୍ୟରେ ଆପଣ ବେଶ ଚିନ୍ତିତ ଜଣାପଡ଼ିଯାଇପାରନ୍ତି। ଅର୍ଥହାନି ହେଇଯାଇପାରେ। କେହି ଦୁର୍ବୃତ୍ତ ଆପଣଙ୍କୁ ଠକି ନେଇଯାଇପାରେ। କାହା ଯୋଗୁଁ ଆପଣ ହଇରାଣରେ ପଡ଼ିଯାଇପାରନ୍ତି ବା ଅର୍ଥ ଖର୍ଚ୍ଚାନ୍ତ କରିଦେଇପାରନ୍ତି। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ପ୍ରାଇଭେଟ୍ କମ୍ପାନୀ କରିଛନ୍ତି, କିଛି କଳକାରଖାନା କରିଛନ୍ତି, କିଛି ବିଜନେସ୍ କରୁଛନ୍ତି, ଦେଖିବେ ସେଗୁଡ଼ିକରେ ଲସ୍ ହେଇଯାଇପାରେ। ଆୟ ଠାରୁ ବ୍ୟୟର ପରିମାଣ ବହୁତ ହେଇଯାଇପାରେ। କୌଣସି କାରଣରୁ ଆପଣ ଭିତରେ ଫସି ଯାଇପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଫିକଲ୍ ମାଇଣ୍ଡେଡ଼ ହେଇଯାଇପାରନ୍ତି। ଘର ଭିତରେ କଳହ ସୃଷ୍ଟି ହେଇଯାଇପାରେ। କିଛି ଜିଦ୍ଦଇ ଗୁଣ ଯୋଗୁଁ ଆପଣ ହଇରାଣ ହରକତ ହେଇପାରିବା ବା କୌଣସି ପ୍ରକାର ସନ୍ଦେହ ସୃଷ୍ଟି ହେବା ବା କଳହ ଲାଗିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମକର ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ କ୍ଲିଂ କାଳିକାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରନ୍ତି। ଯଦି କିଛି ଲିଟିଗେସନ୍ ରହିଛି, ଯଦି କିଛି କେସ୍ ବାସ ରହିଛି, ସେଥିରେ ମଧ୍ୟ ଜିତାପଟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ସହିତ ସମସ୍ତଙ୍କ ସହିତ କୋଅପରେସନ୍ ଭଲ ରହିବ। ସାଙ୍ଗସାଥି ହୁଅନ୍ତୁ କିମ୍ବା ବାହାରେ କେହି ରହୁଛନ୍ତି, ସେମାନେ ମଧ୍ୟ ଆପଣଙ୍କ ସହିତ ସୁସମ୍ପର୍କ ରକ୍ଷା କରିଦେଇପାରନ୍ତି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିତି ଠିକ୍ ରହିବ, ଶରୀର ଅସୁସ୍ଥତା ରହିବ, ନିରୋଗୀ ହେଇଯାଇପାରିବେ ଏବଂ ଯଦି କୌଣସି କାମକୁ ଯାଉଛନ୍ତି, ସେଥିରେ ସକ୍ସେସ୍ ଲାଭ କରିବା, କିଛି ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହେଇଯାଇପାରିବା, କିଛି କାମ କରିବାରେ ଆଗ୍ରହ ସୃଷ୍ଟି ହେବା ଏବଂ ସବୁ କାର୍ଯ୍ୟରେ ଜୟଯୁକ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରନ୍ତି। ଯଦି ଆପଣ କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ତାହେଲେ ଆଜିକା ଦିନରେ ବହୁତ ଉନ୍ନତି କରିଦେଇପାରନ୍ତି। ମାନସିକ ସ୍ଥିତି ମଜବୁତ ହୋଇଯାଇପାରେ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିଦେଇଥାନ୍ତେ। ଏବେ ଆମେ ଦେଖିବା କୁମ୍ଭ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ କ୍ଷୀରବେଲ ପତ୍ର ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ପାରିବାରିକ ସ୍ଥିତି ଠିକ୍ ନ ରହିପାରେ। ଘରେ କେହି କାହା କଥା ଶୁଣି ନ ପାରନ୍ତି। ମାନସିକ ଅସ୍ଥିରତା ରହିଯାଇପାରେ। ଅର୍ଥର ଅଭାବ ଦେଖାଯାଇପାରେ। ବିଶେଷ ଭାବରେ ପିଲାମାନେ କାହାରି କଥା ଶୁଣିବେ ନାହିଁ, ଗୁରୁଜନମାନଙ୍କ କଥା ନ ଶୁଣିପାରନ୍ତି, ଖର୍ଚ୍ଚାନ୍ତ କରିଦେଇପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି ଆପଣ କିଛି ବାହାରେ ରହୁଛନ୍ତି, ବିଜନେସ୍ କରୁଛନ୍ତି, ତାହେଲେ ବିଜନେସ୍ରେ ହାରାସମେଣ୍ଟ ହେଇଯାଇପାରନ୍ତି, ଅର୍ଥର ଅଭାବ ଦେଖାଯାଇପାରେ, ମାନସିକ ସ୍ଥିତି ବିଗିଡ଼ି ଯାଇପାରେ। କେହି କହିଛନ୍ତି ଆପଣଙ୍କୁ ଅର୍ଥ ନ ଦେଇପାରନ୍ତି। ଏହା ବ୍ୟତୀତ ଆପଣ ଯଦି କିଛି ଭଲ କାମ କରିବାକୁ ଯାଉଛନ୍ତି, ତାହେଲେ ବେଶ ଆକ୍ରୋଶମୂଳକ ଶିକାର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମୀନ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜାର୍ଚ୍ଚନା କରିବା ସହିତ କ୍ଷୀର ବେଲପତ୍ର ଲାଗି କରନ୍ତୁ ଏବଂ ଓମ୍ ସଦ୍ୟଜାତାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମକୁଣ୍ଡଳୀ ବା ଜନ୍ମଜାତକରେ ଗୋଟେ ଯୋଗ ଅଛି, ପିତୃଭକ୍ତି ଯୋଗ, କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ନବମରେ ଶୁକ୍ର କର୍ମାଧିପତି ସହିତ ଥିଲେ ବା ବୃହସ୍ପତିର ସାମାନ୍ୟ ଦୃଷ୍ଟିରେ ଥିଲେ ଏହି ଯୋଗ ସୃଷ୍ଟି ହୁଏ। ଏହି ଯୋଗ ସୃଷ୍ଟି ହେଲେ ଯୋଗଜାତ ବ୍ୟକ୍ତିମାନେ, ସାଧାରଣ ବ୍ୟକ୍ତିମାନେ ପିତୃପରାୟଣ ହେବେ, ସଦାଚାର ହେବେ ଏବଂ ବିଶ୍ୱାସୀ ହେବେ ଏବଂ ନିଜେ କର୍ମଠ ମଧ୍ୟ ହେଇ ବହୁତ ରୋଜଗାର କରି ନିଜର ନାଁ ଯଶ ମଧ୍ୟ ପ୍ରଚାର ପ୍ରସାର କରିଦେଇପାରନ୍ତେ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।